और मैं आपको दिखाऊंगा कि दुनिया की कुछ सबसे खतरनाक जगहों से कैसे जिंदा बचकर निकला जा सकता है। मैं तमाम चुनौतियों का सामना करता हुआ उन जगहों पर भी टिका रहूंगा जहां जान बचाने के सही गुर जाने बिना आप एक दिन नहीं टिक सकते। तो हर जगह खतरे ही खतरे छिपे हैं। अरे, बच गया। ये जगह बेहद खतरनाक है। यहाँ तो मौसम भी कड़ी परीक्षा लेता है।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome my new vlog. ତ ଆମେ ଆଜି ବାହାରି ଯାଇଛୁ ବୁଲିବା ପାଇଁ। ଆମେ କୁଆଡ଼େ ବୁଲିବାକୁ ଯାଉଛୁ, ତ ଆପଣମାନେ ଆମ ସହ ରହିଲେ ଜାଣିବେ। ତ let's go, ଚାଲନ୍ତୁ ଦେଖିବା ଆଗକୁ।
ଖାଇଯା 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 ରେ।
ମାନେ ସବୁ କିଛି ଭଲ।
ଆମେ ତିନିଟା ବାଇକରେ ତିନି ଜଣ, ତିନି ଜଣ ନାହିଁ, ନଅ ଜଣ ଯାଉଛୁ ନା। ଏଲିୟନକୁ କିଏ ଆଣିଲା? ଦୀପୁ କୁଆଡ଼େ ଗଲା? ହଁ।
ୟାଙ୍କର କଣ ହେଇଛି?
ଏଲିୟନ ଧରି ପକ।
ଏଇଠି ମା ରାସ୍ତାଟା ଏପଟ ଆଇଛୁ। ଇଆଡ଼ୁ ଗାଡ଼ି ଗୁଡ଼ା ଯିବା ଆଇବା ହଉଥିଲେ।
ସେ ବି ଷ୍ଟାର୍ଟ ବନ୍ଦ କରିଦେଲେ ବୋଧେ।
ସବୁ ଷ୍ଟାର୍ଟ ବନ୍ଦ କରେ, ଖାଲି ହର୍ନ ମାରିବା କଥା ତ। ଗାଡ଼ି ଫାଡ଼ି କିଏ ଆଉଥିବ ଅଚାନକ ଗଲେ ହର୍ନ ମାରିବା କଥା। ଏ ତପ୍ତ ପାଣି ଡାଲେ କ'ଣ କାଲି କି ବାର ମା? ତପ୍ତ ପାଣି କାଲି ଯିବା।
ତମର ଶ୍ରାଦ୍ଧ କରିବ।
ସରିଲା ପରେ।
ଆଉ ସରିଲା ପରେ ଗଲେ।
ଖାଇ ପିଇକି ପଳେଇବା ନା, ଅଟୋ କରିଦେବା, ପଳେଇବା। ଯୋଉ ମା ଗାଧେଇଲେ ଯୋଉଠି ଯୋଉ ଗରମ ପାଣି ସେଠି ଯିବା ବାହାରିଗଲା। କାଲି ବୁଲିବାଟା ଆଉ।
ବୁଲିବା ତ ଆଉ, ପଇସା ତ ଅଛି ଆଉ ନା, ଟଙ୍କା ତ ଗଛ ଲାଗିଛି ଆଉ, ବୁଲିବା ତ।
ମନା କରୁଛୁ, ଚାଲ ଆଗ ବୋଲୁଛୁ, ଯୁଆଡ଼େ ହେଲେ ଚାଲ। ଦାରିଙ୍ଗବାଡ଼ି ଗଲେ ଗଲେ ନା କ'ଣ? ମତେ ଇଚ୍ଛା ହେଲାନି ତ ମନ୍ଦିର ତ ନିଆ, ନହେଲେ କେବେ ଯିବା ନେଇ।
ଏଇ କାର୍ତ୍ତିକ ମାସ ଯିବା। ଦେଖ, ଆମେ ରାସ୍ତାରେ ଅଲଗା ହେଇଗଲୁ, ସେଥିଲାଗି ଆମେ ଏଇଠି ଆମକୁ ଛାଡ଼ି ଦେଇକି ପଳେଇଲା। ଆମେ ଦି ଜଣ ଅଛୁ, ମାର ମୋର। ଖାଲି ଜଙ୍ଗଲ ଚାରିଆଡ଼େ, ଆଉ କିଛି ନାହିଁ। ଡର ଲାଗୁଛି। ସମସ୍ତେ ଅଲଗା ଅଲଗା ହେଇଗଲେ।
ବେଲ!
ମା ଡାକୁଛନ୍ତି, କିଏ ଶୁଣିବ କାଳେ। ଗାଡ଼ି ଆବାଜ ଶୁଭୁଛି। ଆମେ ଏମିତି ଜାଗାରେ ଅଟକି ଯାଇଥିଲୁ ଯୋଉଟାକି ନେଟୱାର୍କ ନାହିଁ, କିଛି ବି ନାହିଁ, କାହାକୁ କଲ୍ ବି କରିପାରୁନଥିଲୁ। ଗୋଟାଏ ଲୋକ ବି ଦେଖାଯାଉନଥିଲେ, କାହିଁକି ନା ଏତେ ସାରା ଜଙ୍ଗଲ ଭିତରେ ଲୋକ ଆଉ ନେଟୱାର୍କ ଆସିବ କୋଉଠି?
ଆସିଲା ମାନେ ଚଢିଯିବି, ତୋତେ ଟାଣିଦେବି ପୁରା ଏକାଥରକେ ଇଏ କରିକି।
ସୀମାଞ୍ଚଳ କାଳେ ଆମ ଭଏସ୍ ସେମାନଙ୍କୁ ଶୁଭିବ, ଶୁଣାଗଲେ ସେମାନେ ଆସିବେ, ସେଥିଲାଗି ଆମେ ତାଙ୍କୁ ଚିଲଉଥିଲୁ। ତଥାପି ସେ ଆସିଲେନି। ସେପଟେ ନା ସେ ବି ଜାଣିନି, ସେ ବି ପୁଣି ଆଉଥରେ ଗଲା ସେପଟେ ପଚାରିବାକୁ। ଡର ଲାଗୁଛି।
ଏମିତି ବୁଲି ବୁଲି ତେର ସରିଗଲେ ଗଲା। ଭଗବାନ, କେଡ଼େ କେଡ଼େ ପାହାଡ଼ ପଥର ପଥର ଦେଖୁ। ମୁଁ ଆମ ଗାଁରେ ହେଲେ ମୁଁ ଏତେ ଜାଗା ଦେଖିନି। ଆମ ଗାଁ ପାଖରେ ତ ପାହାଡ଼ କାନା ଅଛି ଯେ, ଗାଁ ପାଖରେ ନାହିଁ, ଦୂରକୁ ଅଛି। ଗଛ ଉପରେ ଚଢିଲେ ନେଟୱାର୍କ ଧରିବ ବୋଧେ ମୋର ନା?
ନାଇଁ, ଏଇଠି ଟୋଟାଲ ଆସିବନି। ଆମକୁ ଡର ଲାଗୁଛି ବୋଲି ଆମେ ଖାଇକି ଆମ ଡରଟାକୁ ମନରୁ ବାହାର କରିବୁ ବୋଲି ଖାଉଛୁ କୁରକୁରି। ଆଜ୍ଞା। ପ୍ରାୟ ଅଧଘଣ୍ଟା ପରେ ଭଳା ଆସିଲା।
ଗାଡ଼ି ତୁ ଜଣେ ଆଗା ଗଲେ ହବ, ଚାଲି ଚାଲି ଯିବାକୁ ପଡ଼ିବ। ଆଉ ଗାଡ଼ି
ଗାଡ଼ି ସେଠି ଲାଷ୍ଟ ରଖିବାକୁ ପଡ଼ିବ।
ଏବେ ଚାଲି ଚାଲି ଯିବାକୁ ପଡ଼ିବ ମା।
ହୁଁ, ସେ ଘାଟି ଯାଏ, ଯେତେବେଳେ ଘାଟି
ଚାଲ ଚାଲ।
ସରିଲା।
କାମ ଦଉନି।
ମା ଦେଖୁନୁ, ପୁରା ଲାଗିକି ରହିଯାଉଛି।
ଧୀରେ ଧୀରେ।
କହୁଛି ପୁରା ମୁଁ ସେଇଟା।
ଆମେ ଖାଇ ଖାଇ ଚାଲି ଚାଲି ଚାଲିଛୁ, ରାସ୍ତା ଅଧାରେ ବାଟ ବଣା ହେଲୁ।
ବହୁତ ଖୁସି ବି ଲାଗୁଛି, ଦୁଃଖ ବି ଯେତିକି ଲାଗୁଛି।
ଏତେ ଜଙ୍ଗଲ ଜଙ୍ଗଲ ଜଙ୍ଗଲ, ଚାରିଆଡ଼େ ଜଙ୍ଗଲ।
ବାଘ ଭାଲୁ ସବୁ ଅଛନ୍ତି।
ବାଘ ଭାଲୁ ନିଶ୍ଚୟ ଥିବେ ଯେ, କୋଉ ଭିତରେ ଥିବେ ଅତିରୁ ଅତି।
ହରିଣ ବହୁତ ଅଛନ୍ତି। ମାସ ହେଲା କି? ଏ ଭଗବାନ!
ଏତେ ବାଟ।
ଆମେ ସିଆଡ଼େ ଚାଲି ପଳେଇଥିଲୁ।
ପାଖାପାଖି 1.5 କିଲୋମିଟର ଚାଲିକି ଆସିଲା ପରେ ପୁଣି ଆମେ ବାଇକରେ ବସିକି ଚାଲିଲୁ। ହଁ, କେତେ ସାରା ଅଛି। କଣ ହେଲା? ଆଁ? ଉତ୍ପାତ ଛୋଟା ଛୋଟା ହେଇଗଲା ଦେଖ ତୁ। ମୁଁ ଏବେ ଇଆଡ଼େ ମରି ଯାଇଥାନ୍ତି। ଆମେ ଯାଉଛୁ ଚାଲି ଚାଲି, ଅଧା ବାଟରେ ରାସ୍ତା ନାହିଁ ଆଉ।
ନମସ୍କାର ଦର୍ଶକ ବନ୍ଧୁ, ମୋ ଗାଁ ଓଡ଼ବା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆମେ ବୁଲିବାକୁ ଯାଉଛୁ ପାଲଟା।
ମତେ କୁରକୁରି କାହିଁକି ଦେଲନି? 20 ଟଙ୍କା ଥିଲା ପାଖରେ। ମତେ ଲାଷ୍ଟ ଛାଡ଼ିକି ଯାଉଛ ପରା। ହଁ।
ତୁମେ ଜାଣ କେମିତି ଯାଇଛ ବୋଲି। ସେ ଝରଣା ତ ସିଆଡ଼େ ରହିଲା ରେ।
କୁଆଡ଼େ?
ଝରଣା ତ ସିଆଡ଼େ ବାପ ନାଇଁ, ସେ ତଳେ ତ ରହିଲା ଝରଣା। ଏ ସେ ଲେଫ୍ଟ ସାଇଡ୍ ରହିଲା। ସେଇଠି ସାଇଡ୍ ପଡୁଛି, ଲେଫ୍ଟ ସାଇଡ୍ ଚିକେନ ଚିକେନ।
ମୋର ତ ହାଲତ ଖରାପ ହେଇଗଲାଣି ନା, ଯିବି କେମିତି? ମତେ ବସି କଣ ଖାଇବାକୁ ଇଚ୍ଛା ହେଲାଣି।
ଚାଲ ଚାଲ ତଳ ଚାଲ। ଏ ଆହୁରି ଯିବାକୁ ପଡିବ ରେ ସିଆଡ଼େ। ସୀମା, ଆହୁରି ଯିବାକୁ ପଡିବ ସିଆଡ଼େ। ହଁ, ସେଇଟା ତ।
ଗାଧେଇ ପକେଇବି।
ପାଉନୁ ବାପନା। ଚାଲ ଚାଲ।
ହଁ, ଏଇଠି ମୋ କଳା ଚିହ୍ନ ଦେଇଛି, ଚାଲ ଭାଇ ଆଡୁ।
ଇଆଡ଼େ ମ ତମେ ଆଉନ ରେ।
ଏ କଳା ଚିହ୍ନ ଦେଖିକି ଚାଲ।
ଦେଖନ୍ତୁ, ଆମେ ଏତେ ଜଙ୍ଗଲ ଭିତରେ ତିନିଟା ପାହାଡ଼ ପୁରା ଡେଇଁକି ଆସିଲୁଣୁ। ପାଖାପାଖି 3-4 କିଲୋମିଟର ଖଣ୍ଡେ ଆସିଲୁଣୁ। ପୁରା ରାସ୍ତା ତ ଛାଡ଼, ପାହାଡ଼ ମାନେ ତ ଆପଣମାନେ ବୁଝିପାରୁଥିବେ କେମିତି କ'ଣ। ଆଉ ଏତେ ଗଛ ଅଛି, ପୁରା ଜଙ୍ଗଲ ଜଙ୍ଗଲ, କିନ୍ତୁ ପବନ ଟିକେ ଦେଉନି, ଏତେ ଗରମ ଲାଗୁଛି। ସମସ୍ତେ ଆମେ ଚାଲି ଚାଲି ଯାଉଛୁ। ଦେଖିବା ଆଉ କେତେ ସମୟ ପରେ ଝରଣା ଆସୁଛି। ଆଉ କେବେ ବି ଆସିବୁନୁ କେହି। ସମସ୍ତଙ୍କ ମନ ଭାଙ୍ଗିଗଲା, ବହୁତ ବି ଥକି ଗଲେଣି ସମସ୍ତେ, କାହିଁକିନା ଏତେ ବାଟ ଚାଲିବ ପୁଣି ପାହାଡ଼ ଭିତରେ। Oh my God. ପଳେଇ ଆସିଲା ଝରଣା, ସାଉଣ୍ଡ ଶୁଭୁଛି କାଳେ ଲାଗୁଛି ସେ। ମୁଁ ତଳକୁ ଦେଖିକି ଚାଲିବି ନା କ୍ୟାମେରାକୁ ଅନେଇବି, ମୁଁ ଠିକ୍ ସେ ଜାଣି ବି ପାରୁନି, କାହିଁକିନା ରାସ୍ତା ପୁରା ଖରାପ। ଦେଖନ୍ତୁ, କାହିଁକିନା ପଥର ଯେଉଁ ଛୋଟ ଛୋଟ ପଥର ଥାଏ, ସେଇ ପଥର ସବୁ ଅଛି ନା, ତ ରାସ୍ତାକୁ ଟିକେ ଦେଖି ଦେଖି ଚାଲିବାକୁ ପଡୁଛି। ଦେଖନ୍ତୁ, ଛତୁ ତୋଳୁଛନ୍ତି ଆମର।
ହେଇଟା ଗୋଟେ ହେଇଛି ମା।
ସେଇ ସାଇଡରେ।
ଆଜି ଛତୁ ଭଜାଟା ହବ ଆଉ। ଏଇ ସେଇଠି ବି ହେଇଛି ନା କଣ? ପଇଲା ପଇଲା।
ଏଇ ଦେଖ, ସେଇଠି ସେଇଠି। କାଇଁ କରିଡ?
କାନିରେ ବାନ୍ଧି। ହଁ।
ମା, ତମେ ଆସିବ?
ନା ନା, ମୁଁ ଆଉ କେବେ ଆସିବିନି। ଏଇ ବାଉଁଶ ଛତୁ ଖୋଜି ଖୋଜିକିନା ରୋଷେଇ କରି ଖାଇବା ଖାଲି। ହଁ।
ମୁଁ ତ ସତରେ ରାସ୍ତା ଯଦି ହବ ତାହେଲେ ଆସିବି, ନହେଲେ ନାହିଁ।
ନା।
ହଁ।
ଫାଇନାଲି ଆମେ ପହଞ୍ଚିଗଲେ ଆଜି।
ଗାଇସ୍, ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚି ଗଲୁ। କ'ଣ ଏଇଟା ପାଲଟା। ବହୁତ ହି ବଢ଼ିଆ ଜାଗା ହେଇଛି, କିନ୍ତୁ କ'ଣ କରିବା, ବହୁତ ଦୂର ଆଉ ପୁରା ଜଙ୍ଗଲ ଭିତରେ। କେତେ ମାନେ ତିନିଟା ପାହାଡ଼ କ୍ରସ୍ କରିସାରିଲା ପରେ ଯାଇକି ଏଇ ଜାଗାରେ ପହଞ୍ଚିବେ, ତ ବହୁତ ହି କଷ୍ଟ ଲାଗୁଛି। ସେମାନେ ଆହୁରି ଆସିନାହାନ୍ତି, ସେ ପଳେଇଛନ୍ତି ଛତୁ ତୋଳିବାକୁ। ଆମେମାନେ ଆସି ଏଠି ପହଞ୍ଚିଗଲୁ। ସେ ଟିକେ ଦେଖନ୍ତୁ, କେତେ ବଢ଼ିଆ ହେଇଛି ଜାଗାଟା।
13ଟା।
ଦେଖନ୍ତୁ, ଆମେ କେମିତି ଗୁମ୍ଫା ଭିତରେ ପଶିକି ଯାଉଛୁ, ସେଇଭଳିଆ ଫିଲ୍ ହେଉଛି। ସେଇଭଳିଆ ନୁହଁ, ସେଇ ଏକ୍ଜାକ୍ଟଲି ପୁରା ଗୁମ୍ଫା ଭିତରେ, ମାନେ ପଥର ଭିତରେ ପୁରା ପଶି ଯାଉଛୁ। ଦେଖନ୍ତୁ, ବହୁତ ହି ଡେଞ୍ଜରସ୍ ଜାଗା।
କଣ ଗୋଟେ ଶୋଉଛି ଏଠି, ପୁରା ଜିରି ଯାଇଛି।
କଣ ଶୋଉଛି?
ଶୋଉଥିବ। କଣ ଶୋଉଛି ପୁରା ଏଠି ଦେଖୁନ, ପୁରା ଜିରି ଯାଇଛି। ବାଘ କି ଭାଲୁ କି କଣ ଗୋଟେ ଶୋଉଛି।
ମୁଁ ତ ଜମା ଆସିପାରିବିନି।
ଆମେ ଆସିଛୁ କୋଉ ଗାଁ ଏଇଟା?
ପାଲଟା।
ପାଲଟାରେ ଆସିଛୁ ଆମେ, ଉଲ୍ଟା ପାଲଟି ମାରିକି ଯାଉଛୁ।
ମୋ ଝିଅ, କେମିତି ଲାଗିଲା?
ମତେ ଲାଗୁଛି ମୁଁ ବୋଲବମ୍ ଆଇଛି।
ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଗୋଟେ ଘାଟି ମାତ୍ର ଉଠିଛୁ, ମାନେ ଗୋଟେ ପାହାଡ଼, ଆହୁରି ଦୁଇଟା ପାହାଡ଼ ଯିବାର ଅଛି ଆମମାନଙ୍କୁ। କେମିତି ଲାଗିଲା?
ଭଲ ଲାଗିଲାନି, ବହୁତ ଭଲ ଲାଗୁଛି। ଆଉ କେବେ ବି ଆସିବୁନି ଆମେ।
ଆଉ କେବେ ଆସିବୁନୁ ତୁ? ହଁ।
ଆଉ କେବେ ଆସିବୁନି ଏଇ ଜାଗାକୁ। ପାଲଟାରେ ଉଲ୍ଟା ପାଲଟି ମାରିକି ଯାଉ।
Okay, hello everybody and welcome back to a brand new video. So today I'll be doing a Gorilla Tag montage, but before the montage I just want to say, if you guys want me to post more of this type of content, please leave a like. And if you have any
କେମିତି ଲାଗିଲା ଆପଣମାନଙ୍କୁ?
କଷ୍ଟ ଲାଗିଲା।
ବହୁତ ହି ଡେଞ୍ଜରସ୍ ଜାଗା।
ଆଉ କେବେ ବି ଆସିପାରିବିନି ମୁଁ।
ଆଉ ମାନେ ଏତେ ଜଙ୍ଗଲ ଦେଇକି ଆସିଲା ବେଳେ ଡର ବି ଲାଗୁଛି। ପାହାଡ ମାନେ ଝରଣା ପାଖକୁ ଗଲେ ତ ଆହୁରି ଯୋଉ ଭଳିଆ ହେଇଛି ଗୁମ୍ଫା ଭଳିଆ ପଥର ଗୁଡା।
ଆମେ ପାଲଟାକୁ ଆଇଥିଲୁ, ପାଲଟା ହେଇକି ପଳଉଛୁ ଆମେ।
ଆହୁରି ହାଲିଆ ଲାଗିଲାଣି, କଣ କରିବା, ଯିବାକୁ ପଡିବ। ଏବେ ତ କିଛି ବି ଯାଇନୁ କହିଲେ ଚଳେ।
ଦେଖନ୍ତୁ ଜଙ୍ଗଲ। ସେକେଣ୍ଡ ପାହାଡ଼ ଆସିଲା।
ଏଇଟା ହେଉଛି ସେକେଣ୍ଡ ପାହାଡ଼, ଯୋଉଟାକି ଆମେ ଏବେ ଚଢ଼ିବାକୁ ଯାଉଛୁ। How the Josh?
ହାय ହାय, ଦେଖ, ଗୋଟେ ପାହାଡ଼ ସରିଗଲା, ଆଉ ଗୋଟେ ପାହାଡ଼ ଆଇଲା।
ଏଇଟା ଆଉ ଗୋଟେ ପାହାଡ଼। ଚାଲନ୍ତୁ, 2 ନମ୍ବର ପାହାଡ଼ର ଏବେ ତଳକୁ ଯାଉଛୁ ଆମେ। ରେଡ଼ି ହେଉଛୁ। ଏଇଟା ଛୋଟିଆ ଝରଣା, ଆପଣ ଦେଖିପାରୁଥିବେ। 3 ନମ୍ବର ପାହାଡ଼ ଆରମ୍ଭ। 3 ନମ୍ବର ପାହାଡ଼ ଆରମ୍ଭ।
କଳା ପିମ୍ପୁଡ଼ି ତା ଚାରିଆଡ଼େ ସବୁଆଡ଼େ।
କାବରା ଦନ୍ଦା।
ଗୋଟେ କାମୁଡ଼ି ଦେଇଥିଲା ଗୋଟେ। ସେଟା 108ଟା କାମୁଡ଼ି।
ପହଞ୍ଚି ଯାଇଛନ୍ତି। ଏ କେମିତି ଲାଗିଲା ସମସ୍ତଙ୍କୁ କୁହ। ତମକୁ କେମିତି ଲାଗିଲା କୁହ ଆଗ।
କେମିତି ଲାଗିଲା? କିଛି ଲାଗିନି।
ମୋଟା, ତତେ କେମିତି ଲାଗିଲା?
ମତେ ଆହୁରି ଯିବା ଇଚ୍ଛା ହଉଛି।
ଇଚ୍ଛା ହଉଛି? ତୁ ଝଡ଼ିବୁ ତ, ତୋର କଣ ଅଛି? ତତେ କେମିତି ଲାଗିଲା ରେ? ତୁ ଧଇଆ।
ନାଇଁ, ଯିବା, ବଢିଆ ଲାଗୁଛି।
ତତେ କେମିତି ଲାଗିଲା?
ମତେ ଆଉ ଭଲ ଲାଗୁନି, ଯାଉନି ମୁଁ। ଗାଁ ଟିକେ ପଳେଇବା ହେଲା। ନାଇଁ ନାଇଁ, ଏଠି ନାଇଁ, ସେଠି ଭଲ।
ତତେ
ଚାଲ। କିସ?
ତ ମୁହଁ ଦେଖିଲେ ତ ଯାହା ଜଣା ପଡୁଛି, ଛାଡ଼।
ମୁଁ ଆଉ ଭୁଲରେ ବି କେବେ ଆସିବିନି। ମତେ ବହୁତ କଷ୍ଟ ଲାଗିଲା, ଗୋଡ଼ ତ ବଥା ହଉଛି। ଆଉ କଣ ମେଡିକାଲ ବି ଯିବି ଏବେ।
ତୁ କହ।
କିଛି କହିପାରିବିନି।
ମୋର ହାଲତ ଖରାପ ହେଇଗଲାଣି ସେଠି ଯାଇକି, ପୁରା ଉଲ୍ଟା ପାଲ୍ଟି ମାରିକି ଆଇଛୁ ସମସ୍ତେ।
ସତରେ କୋଉଠି ରଖ, ଖାଇବୁ ନହେଲେ ମର।
ମୋର ଫୁଲ ଅଛି।
ସେଇଠି ଯିବା ଅପେକ୍ଷା ସେଇଠି ଯିବା, ସେଠି ପାଣି ବାହାରୁଛି।
ହଁ ତ ମୁସ୍କାନ, ଆପଣଙ୍କୁ କେମିତି ଲାଗିଲା?
ମତେ ମାନେ ଚାଲିବା।
ପ୍ରଥମେ ଚୁଟି ବାନ୍ଧନ୍ତୁ।
ମତେ ବହୁତ ହି ଭଲ ଲାଗିଲା, ମାନେ ଗାଧେଇଲୁ ନା, ବହୁତ ହି ମଜା ଲାଗିଲା। ବାକି ଆମେ ଯୋଉ ଚାଲିକି ଗଲୁ, ଏତେ ଏତେ ବାଟ ଚାଲିକି ଗଲୁ, ସେଥିଲାଗି ହାଲିଆ ଲାଗୁଛି। ଏବେ ବି ମୁଁ ଧଇଁ ସଇଁ ହଉଛି, କାହିଁକି
ଆଉ କଥା କହିବୁ ନା ହବୁ?
କଣ କରିବି, ହାଲିଆ ହେଇକି ଆସିଛି ନା, ସେଥିଲାଗି ମାନେ।
ଏତେ ପାହାଡ଼ ମଝିରେ ବି ସେ ଗୋଟେ ଘର, କୁଡ଼ିଆ ଘର। ଏଇଟା ଆମ କ୍ୟାମେରାରେ ଦେଖାଯାଉନି ଠିକ୍ ସେ, ବାକି ଆପଣମାନେ ଦେଖିପାରୁଥିବେ। ମକା ଚାଷ, ମକା ଚାଷ, ଯୁଆଡ଼େ ଦେଖିବ ସେପଟେ ଖାଲି ମକା।
ଫୁଲର ନାଁ ଜାଣିନି।
I'll make a cup of coffee for your